Good morning everyone, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ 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 ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫୁଟୁଥିଲା ଏତିକି ଏତିକି, ତା ସିଜିନ୍ ଗଲାଣି।
ହେଇ ଉପରେ ବି ଗୋଟେ ମା ଫୁଟିଛି।
ଏଇପଟେ ବି।
ହେଇ ସେପଟ ଡାଳରେ ମା ଦିଟା ଖଣ୍ଡେ ଫୁଟିଛି।
ଫୁଟି କଢ଼ ଇଏ ସବୁ ପଛୁଆ ହେଇଥିଲା କଢ଼ ସେତେବେଳେ, ଆହୁରି ଏଡେ ଏଡେ ଫୁଟୁଥିଲା ନାଇଁ ଆଶ୍ୱିନ ମାସ।
ଏଗୁଡ଼ା ତାପରେ ରହିକି ପିଙ୍କ ହେଇଯିବ ନା ମା? ଆଉ ଟିକେ ଖରା ପଡ଼ିଥିଲେ ତୋଳିଥିଲେ ପିଙ୍କ ହେଇଥାନ୍ତା, ତାପରେ ରେଡ଼ି ହେଇଥାନ୍ତା ନା କ'ଣ?
ଖରା ପଡ଼ିବା ପର୍ଯ୍ୟନ୍ତ ମୁଁ ରଖି।
ଦେଖିପାରୁଥିବେ, ଏଇଠି ମୁଁ ଫୁଲ ଆଣିକି, ମାନେ ଫୁଲ ତୋଳା ହେଇସାରିଲା, ଆଣିକି ଠାକୁର ରଖିଦେଇଛି। ହ୍ୱାଇଟ୍ କଲର୍ ଫୁଲଟା ହେଲା ସ୍ଥଳ ପଦ୍ମ। ଆମର ଡେଲି 7ରୁ 8ଟା ଖଣ୍ଡେ ସ୍ଥଳ ପଦ୍ମ ଫୁଲ ଫୁଟେ। ଏଇଟା ରହିଲା ପରେ ଟିକେ ପିଙ୍କ ପିଙ୍କ ହେଇଯାଏ। ତାପରେ ଏଇଠି ଦେଖିପାରୁଥିବେ, ଏଇଠି ମା ସବୁ ସକାଳୁ ସବୁ ପରିବା ତୋଳି ଦେଇଛନ୍ତି, ମୂଳା, କୁନ୍ଦୁରି, ତାପରେ ଲାଉ ସବୁ ତୋଳିଥିଲେ। ତ ମୁଁ ଭାବିଲି କି କୁନ୍ଦୁରିଟା ଫ୍ରିଜରେ ରହିବ, ତ ସେଇଥିପାଇଁ ମୁଁ ଜରିରେ ପୁରଉଥିଲି। ତାପରେ ମାଆଙ୍କୁ ପଚାରିଲି, ମାଆ କହିଲେ ନାଇଁ, ଆଜି କୁନ୍ଦୁରି ଭାଜିଦେ ଆଉ ଲାଉକୁ ବି ତରକାରୀ କରିଦେ। ତ ସେଇଥିପାଇଁ ମୁଁ ମାଆଙ୍କୁ ପଚାରୁଥିଲି। ତାପରେ ମୁଁ ପରିବା ଫରିବା କାଟିକି ଲାଉ ତରକାରୀ ବସେଇ ଦେଇଛି, ଆଉ ଏପଟେ କୁନ୍ଦୁରି ଭଜା ବସେଇ ଦେଇଛି। ପରିବା ଯେଉଁ ଚୋପା କାଟିଥିଲି, ତାକୁ ନେଇକି ଯାଉଛି ମୁଁ ବାଡ଼ିରେ ଚୋପା ଗୁଡ଼ାକୁ ପକାଇବା ପାଇଁ। ତ ମା ତାଙ୍କର ଏଇଠି ତାଙ୍କର ଆଉ କ'ଣ ବାଡ଼ିରୁ ଧନିଆ ପତ୍ର ତୋଳିଥିଲେ, ତ ତାକୁ ଧୋଉଛନ୍ତି। ଫ୍ରେଶ୍ ଫ୍ରେଶ୍ ପରିବା ଖାଇବାର ଟେଷ୍ଟ ପୁରା ଅଲଗା, ବହୁତ ଟେଷ୍ଟ ଲାଗେ। ମାନେ ସାଙ୍ଗେ ସାଙ୍ଗେ ବାଡ଼ିରୁ ତୋଳିକି ନେଇକି ରୋଷେଇ କରିବ, ତା'ର ଟେଷ୍ଟ ବହୁତ ବଢ଼ିଆ। ତ ଏଇଠୁ ଗୋଟେ ବାଇଗଣ ନେଇକି ମୁଁ ଥରେ ପୋଡ଼ିକି ଖାଇଥିଲି, ବହୁତ ହି ଟେଷ୍ଟି ଲାଗୁଥିଲା। କିଣା ପରିବା ଠାରୁ ତ ବହୁତ ଭଲ ଲାଗେ, ମାନେ ଖୁସି ଲାଗେ। ତ ଦେଖିପାରୁଥିବେ, ଏଇଠି ଆମର ଶାଗ ବୁଣା ହେଇଛି, ଛୋଟ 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 ଗଛ ଦେଖିପାରୁଥିବେ ଉଠିଯାଇଛି। ଏଇଟା ହେଲା କୋଶିଳା ଶାଗ ସାୟଦ। ଆଉ ଏଇଟା ହେଲା ମୂଳା ଗଛ, ଦେଖିପାରୁଥିବେ ବହୁତ ସାରା ମୂଳା ଉପଡ଼ା ସରିଲାଣି, ଆହୁରି ଏଇଠି ଅଛି। ଆଉ ବାବା ସେପଟେ ଆହୁରି ନୂଆ ମୂଳା ଗଛ ଲଗେଇଛନ୍ତି। ଦେଖିପାରୁଥିବେ, ଏଇଠି ମୂଳା ଆଉ ମୂଳା ଗଛ ଲାଗିଛି, ବିଟ୍ ଲାଗିଛି, ଶାଗ ଲାଗିଛି। ତ ଯେତିକି ଶୀତଦିନିଆ ପରିବା ସବୁ ବାବା ଲଗେଇ ସାରିଛନ୍ତି। ତ ମୂଳାଟା ଯେହେତୁ ଟିକେ ଆଗୁଆ ଲାଗିଥିଲା, ତ ମୂଳା ଗୋଟେ ସାଇଡ଼୍ରେ ଲଗେଇଛନ୍ତି। ଏଇଟା ଏଇ ସାଇଡ଼୍ଟା ମୂଳା ବହୁତ ସାରା ହେଇଛି, ଆଉ ଗୋଟେ ସେପଟ ସାଇଡ଼୍ଟା ଲଗେଇଛନ୍ତି, ଯେଉଁଟାକି ଛୋଟ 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 ଗଛ ହେଇଛି। ଏଇଠି ହେଲା ମୋ ଝିଅ ଠିଆ ହେଇଛି। ଦେଖିପାରୁଥିବେ, ଅମୃତଭଣ୍ଡା ଗଛରେ କେତେ ଅମୃତଭଣ୍ଡା ହେଇଛି। ଏଇଠି ଟମାଟୋ ଗଛ ଆଉ ଏଇଠି କୋବି ଲାଗିଛି। ଆଉ ଏଇଟା ହେଲା ଟମାଟୋ ଗଛ। ସବୁ ପ୍ରକାର କୋବି ବି ଲଗେଇଛନ୍ତି, ବନ୍ଧାକୋବି, ଫୁଲକୋବି, ଓଲକୋବି, ସବୁ ପ୍ରକାର କୋବି ବି ଲଗେଇଛନ୍ତି। ଶାଗ ବି 2 4 ପ୍ରକାର ଲଗେଇଛନ୍ତି। ପିଡ଼ଙ୍ଗ ଶାଗ ବି ବୁଣା ହେଇଛି, କିନ୍ତୁ ହେଇନି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ମୂଳା ଗଛ, ଛୋଟ ଛୋଟ ମୂଳା ହେଇଛି। ଆଉ ଏଇଠି ଶାଗ ଫାଗ ସବୁ ବୁଣା ହେଇଛି, ଗଛ ହେଇନି। ଏଇଟା ହେଲା ଧନିଆ ପତ୍ର। ତ ମା ଏଇଠୁ ଧନିଆ ପତ୍ର ତୋଳିକି ନେଇକି ଧୋଉଛନ୍ତି। ତ ଏଇଗୁଡ଼ା ସବୁ ଲାଗିଛି। ଏଇଠି ସୁଇଟ୍ କର୍ନ ଗଛ ବି ଗୋଟେ ଗୋଟେ ଲାଗିଛି। ତ ଦେଖିପାରୁଥିବେ, ଗୋଟେ ଲାଉ ଏଠି ଲଟକିଛି ଛୋଟିଆଟେ, ଆହୁରି ବହୁତ ସାରା କଷି ବି ଧରିଛି। ଆଉ ଚାଲନ୍ତୁ ଦେଖିବା ଆମର କଦଳୀ ଗଛରେ। ଆମର କଦଳୀ ଗଛରେ 4 5ଟା ଖଣ୍ଡେ କାନ୍ଦି ପଡ଼ିଛି। ବେଶୀ ବଡ଼ ବଡ଼ କାନ୍ଦି ହୁଏନି, କିନ୍ତୁ ଯେତିକି ହୁଏ ଆମମାନଙ୍କର ଚଳିଯାଏ। ଆଉ ଦେଖିପାରୁଥିବେ, ଏଠି ଗୋଟେ କାନ୍ଦି ପଡ଼ିଛି ଆଉ ତା'ର ଭଣ୍ଡାଟା ତୋଳା ସରିଛି। କାନ୍ଦି ଏତେ ବଡ଼ ବଡ଼ ବି ପଡ଼େନି, ବହୁତ କମ୍, ମାନେ ଛୋଟ ଛୋଟ ଏଇ ଟାଇପ୍ର ପଡ଼େ। ତ ଦେଖିପାରୁଥିବେ, ଏପଟେ ବି ଏଠି ଗୋଟେ ପଡ଼ିଛି, ଆଉ ଗୋଟେ ସେପଟେ ଗୋଟେ ପଡ଼ିଛି, ତିନିଟା କାନ୍ଦି ପଡ଼ିଛି। ଦେଖିପାରୁଥିବେ, ଆ ଭିତରେ ବି ଗୋଟେ ଅମୃତଭଣ୍ଡା ଗଛ ଅଛି, ଯେଉଁଠିକି ଅମୃତଭଣ୍ଡା ଫଳିଛି। ଏଇଠି ଦେଖିପାରୁଥିବେ, ଏଇ ଜାଗାରେ ହେଇ ଏଇଟା ଗୋଟେ ଛୋଟିଆ କାନ୍ଦିଟେ ଏଇଠି, ମାନେ ଜଷ୍ଟ ଷ୍ଟାର୍ଟ ହେଉଛି, ପଡ଼ିନି, ମାନେ କଦଳୀ ହେଇନି। ତାପରେ ଦେଖିପାରୁଥିବେ, ଆମର ଘର ସାମ୍ନାରେ ଯେଉଁ ରାସ୍ତାଟା ତିଆରି ହେଉଥିଲା, ସେ ରାସ୍ତାଟା ତିଆରି ହେଇସାରିଲାଣି। ଆଉ ସେଇ କଦଳୀ ଗଛ ଯେଉଁଠି ଦୂରରେ ଆଉ ଗୋଟେ କଦଳୀ ଅଛି, ସେଠି ବି 2ଟା 3ଟା ଖଣ୍ଡେ କାନ୍ଦି ପଡ଼ିଛି। ତ ଦେଖିପାରୁଥିବେ, ଏଇଠି ଆମର ଫୁଲ ଗଛ ସବୁ ଲାଗିଛି। ଏଠି ଗେଣ୍ଡୁ ଫୁଲ ବି ଫୁଟି ଆସିଲାଣି। ଆହୁରି ବାଡ଼ି ପଛପଟେ ବି ଲାଗିଛି, ସେଠି ବି କଢ଼ ଧରିଛି, ଫୁଟିନି। ଦେଖିପାରୁଥିବେ, ଲାଲ ମନ୍ଦାର କେତେ ସୁନ୍ଦର ଦେଖାଯାଉଛି। ଏଇଠି ପିଙ୍କ ମନ୍ଦାର ଗଛ। ଏଇଟା ହେଲା ଆମର ନଡ଼ିଆ ଗଛ। ତ ଦେଖିପାରୁଥିବେ, ମୋ ପଛପଟେ ପୁରା ଧାନ ଗଛ ପୁରା ଭରପୁର, ପୁରା ପୁରା ଗୋଲ୍ଡେନ୍ ଦେଖାଯାଉଛି। ମାନେ ଦେଖିଲା ବେଳକୁ ବଢ଼ିଆ ଖୁସି ଲାଗୁଛି। ଯୁଆଡ଼େ ଚାହିଁବେ ସିଆଡ଼େ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା ଦେଖାଯାଉଛି। ଯେତେବେଳେ ଧାନ ଗଛଟା ଲାଗିଥାଏ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ଯେହେତୁ ଏବେ ଧାନ ପାଚି ଯାଇଛି, ଯୁଆଡ଼େ ଆଖି ପାଇବ ସିଆଡ଼େ ଧାନ। ଏଇଠି ମୋ ଝିଅ ତାର ଡେଲି ଫୁଲ ଛିଣ୍ଡେଇକି ତାର ଏଇଠି ଗୋଟେ କ'ଣ ମନ୍ଦିର ତିଆରି କରିଛି। ତ ଏଇଠି ତାର ଡେଲି ପୂଜା ଚାଲିଛି। ଦେଖିପାରୁଥିବେ, ଏଇଟା ଆମର ବାଡ଼ିରେ ଲାଗିଛି ଗେଣ୍ଡୁ ଗଛ, ଏଠି କଢ଼ ଧରିଛି। ଏଇଟା ହେଲା ବିନ୍ସ ଗଛ, ବିନ୍ ଲଗେଇଛନ୍ତି ୟା ବରବଟି, ଏଇଟା ଗୋଟେ ଏମିତି କି ଗଛ ମୋର ମନେ ପଡ଼ୁନି। ବିନ୍ ୟା ବରବଟି, ଏଇ ଦୁଇଟା ଗଛରୁ କେଉଁଟା ଗୋଟେ ଲଗା ହେଇଛି। ଆଉ ମୁଁ ମୋର ଯୁଆଡ଼େ ଯୁଆଡ଼େ ଯାଉଛି, ମୋ ଝିଅ ମୋ ପଛେ ପଛେ ଆସୁଛି। ଦେଖିପାରୁଥିବେ, ଏଇଠି ହେଲା ଆମ ବାଡ଼ିରୁ ଲାଉ ତୋଳିଥିଲି, ସନ୍ତୁଳା କରିଛି, ଭାତ କରିଛି। ଦେଖିପାରୁଥିବେ, ଏଇଠି କୁନ୍ଦୁରି ମୁଁ ଭାଜି ଦେଇଛି, ଆଉ ମୁଁ କରିଛି ଓଉ ଖଟା। ଦେଖିପାରୁଥିବେ, ଏଇଟା ହେଲା ଓଉ ଖଟା। ଆଉ ତାପରେ ଏଠି ଦେଖିପାରୁଥିବେ, ଏଠି ଟିକେ ତରକାରୀ ସକାଳେ ଯେଉଁ ଡାଲମା ବନେଇଥିଲି, ତ ଡାଲମାରେ ଟିକେ ବଳି ଯାଇଥିଲା, ତ ସେଇଠି ଏଠି ରଖିଛି। ଆଉ ଏଇଠି ମୋ ଝିଅ ଦେଖିପାରୁଥିବେ, ତାର ଏଇଠି ଆସିକି ଡ୍ରଇଂ କରୁଛି। ଯେଉଁ ଶାଢ଼ୀର କ୍ୟାଟଲଗ୍ ଥାଏ, ତା ପଛପଟେ ତାର ଡ୍ରଇଂ ଚଲେଇଛି।
ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ଟା ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ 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 ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି ମଧ୍ୟ କରିପାରିବେ। ଆଉ ଦେଖିପାରୁଥିବେ, ଏଇଠି ଆମ ଘର ପଛପଟ ଝରକା। ଏଇଠି ଦେଖିପାରୁଥିବେ, ଏଇପଟେ ବି ଦେଖନ୍ତୁ କେତେ ପୁରା ଯୁଆଡ଼େ ଦେଖିବେ ସିଆଡ଼େ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। ତ ଏବେ ଆମେ ଗାଧେଇ ମାନେ ଗାଧେଇ ସାରିଥିଲି, ମାନେ ଧୁଆଧୁଇ ହେଇକି ଶାଢ଼ୀ ଫାଢ଼ୀ ସବୁ ଧୁଆଧୁଇ କରି ରଖିଦେଇକି ଏବେ ବାହାରିଗଲୁ ମା ଝିଅ ଆମେ ବାଲେଶ୍ୱର। ଏବେ ପହଞ୍ଚିଲା ବେଳକୁ ଆଜି ଲେଟ୍ ହେଇଯିବ, ସାଢ଼େ 8:30, 8ଟା 8:30 ସାୟଦ ହେଇଯିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। Bye bye, good night, sweet dream. ମୋ ଝିଅଟି କୁରକୁରେ ଖାଉଛି, ଦେଖାଉଛି।